ସାଲାରୀ, ସେଇ ଯେଉଁ ସାଲାରୀଟା ଆମ ଉପରେ କ'ଣ ବର୍ଡ଼ନ୍ ହେଇଯାଉ କିମ୍ବା ବାର ନ ହେଇଯାଉ, କିମ୍ବା ଆମେ ଶିକ୍ଷକତା ଉପରେ କନସେନ୍ଟ୍ରେସନ୍ ନ କରିକି ପୁଣି ଅନ୍ୟ କୌଣସି ବୃତ୍ତି ଆପଣ ନ ଆପଣାଉ, ସେଟା ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା ରହିବ ଯେ ସ୍କିମାଟିକ୍ଟାକୁ ଆମ ଆପଏଣ୍ଟମେଣ୍ଟରୁ ହଟେଇ ଦିଅନ୍ତୁ। ଆମେ କେବଳ ଚାହୁଁଛୁ ଜୁନିୟର ଟିଚର। ଓ ଶମ୍ଭୁନାଥ ବେହେରା ଜଣେ ବାଲେଶ୍ୱର JTS ନୂତନ ରୂପେ ଶିକ୍ଷକ ରୂପେ ନିଯୁକ୍ତି ପାଇଛି। ଆମେ ଆସିଛୁ ଏଠିକି, 16,009 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଛନ୍ତି ଜୁନିୟର ଟିଚର ମାନେ ସ୍କିମାଟିକ୍। ତ ଆମେ ବହୁତ ଖୁସି ଅଛୁ, କିନ୍ତୁ ନିଶ୍ଚିତ ଭାବରେ କ'ଣ ଗୋଟେ ମନରେ ବି ଆଶା ଆଉ ଆଶଙ୍କା ରହୁଛି ଯେ ସେଇ ଯେଉଁ ସ୍କିମାଟିକ୍ଟା ଥିଲା, ସେ ସ୍କିମାଟିକ୍ଟା କେତେ ଦିନ ଆମ ସହିତ କଣ୍ଟିନ୍ୟୁ କରାଯିବ ନା ସ୍କିମାଟିକ୍ ଏ ଯେଉଁ ନୂତନ ସରକାର ଆସିଛନ୍ତି, ସ୍କିମାଟିକ୍ ସରକାର ହଟେଇଲା ଭଳିଆ ଆମେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ଟାକୁ ହଟେଇକି କେବଳ ଜୁନିୟର ଟିଚର ଆମେ ଆପଏଣ୍ଟମେଣ୍ଟ ପାଇପାରିବା। ସେଟା ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା ରହିବ ଯେ ସ୍କିମାଟିକ୍ଟାକୁ ଆମ ଆପଏଣ୍ଟମେଣ୍ଟରୁ ହଟେଇ ଦିଅନ୍ତୁ। ଆମେ କେବଳ ଚାହୁଁଛୁ ଜୁନିୟର ଟିଚର, ଏତିକି।
ଆପଣ ଯୋଉ ନିଯୁକ୍ତି ମେଳା ଆଜି ଅନୁଷ୍ଠିତ ହେଇଛି, ଏତେ ଦିନ ପରେ ଆପଣ ଚାହୁଁଥିଲେ ଅଧିକ ଫାଇନାଲି ହେଇଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଶିକ୍ଷାର ଗୋଟେ ମାନେ ଓଡ଼ିଶା ଶିକ୍ଷା ପାଇଁ କ୍ରାନ୍ତିକାରୀ ପଦକ୍ଷେପ ଯେ ଓଡ଼ିଶା ସରକାର ଏକା ସମୟରେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ 16,009ଟି ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟିଂ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା କ'ଣ, ଯେତେବେଳେ ଆମର 2000 ମସିହାରେ ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ କରାଗଲା, କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ହେଇନାହିଁ, 4 ବର୍ଷ ଅତିକ୍ରମ ଯାଇସାରିଥିଲେ ପରେ ବି। ଏବେ ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ନିତ୍ୟାନନ୍ଦ ଗଣ୍ଡେ ସାର୍ ଅଛନ୍ତି ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ତାପରେ ସୁରଜ ସୂର୍ଯ୍ୟବଂଶୀ ସାର୍ ଅଛନ୍ତି ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ, ଯୁବ କ୍ରୀଡ଼ା ମନ୍ତ୍ରୀ। ସେମାନେ କ'ଣ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ବହୁତ ଶୀଘ୍ର NEP 2020ଟାକୁ କ'ଣ କରିବୁ ନା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରେଇବୁ। ଓଡ଼ିଶା ଇମ୍ପ୍ଲିମେଣ୍ଟ କରେଇଲେ ନିଶ୍ଚିତ ଭାବରେ ଆମର ଦାବି ରହିବ କିମ୍ବା ଆମର ଅଳି ରହିବ ଯେ ଶିକ୍ଷକ ନୀତିଟାକୁ, NEP 2020ର ଶିକ୍ଷକ ନୀତିଟାକୁ ବି ଆପଣା କରାଯାଉ। ଯେମିତି ତାଙ୍କର ଗ୍ରେଡ୍ ପେ ଅଛି, ଯେମିତି ସେମାନେ କୌଣସି କ'ଣ ପର୍କସ୍ ଆଣ୍ଡ ଫ୍ୟାସିଲିଟିସ୍ ପାଉଛନ୍ତି, ଯେମିତି କ'ଣ ହେବ ନା ଆମେ ଯେତିକି ନବନିଯୁକ୍ତ 16,009 ଶିକ୍ଷକ ନିଯୁକ୍ତି ହୋଇଛୁ, ଯେମିତି ଆମେ ଗୋଟେ ୱାନ୍ କନସେନ୍ଟ୍ରେସନ୍ରେ ବେଷ୍ଟ ଆଉଟକମ୍ ଦେଇପାରିବୁ କେତେବେଳେ ନା କ୍ଲାସ୍ ରୁମ୍ରେ। ଯେମିତି ଆମ ଉପରେ ଯେ କ'ଣ ଯେତିକି ଯଦି ଆମେ ଧର ପାଉଛୁ କେତେ, 11,000 ଟଙ୍କା ଆମେ ପାଇବୁ ସାଲାରୀ, ସେଇ ଯେଉଁ ସାଲାରୀଟା ଆମ ଉପରେ କ'ଣ ବର୍ଡ଼ନ୍ ହେଇଯାଉ କିମ୍ବା ବାର ନ ହେଇଯାଉ, କିମ୍ବା ଆମେ ଶିକ୍ଷକତା ଉପରେ କନସେନ୍ଟ୍ରେସନ୍ ନ କରିକି ପୁଣି ଅନ୍ୟ କୌଣସି ବୃତ୍ତି ଆପଣ ନ ଆପଣାଉ। ଯଦି ଆମେ ନିଶ୍ଚିତ ଭାବରେ ରେଗୁଲାର ହେଇଯିବୁ, ତ ଆମେ ନିଶ୍ଚିତ ଭାବରେ କ'ଣ କରିବୁ ନା ବେଷ୍ଟ ଆମର ପରଫର୍ମାନ୍ସ ରହିବ, ବେଷ୍ଟ ଆଉଟକମ୍ ଆସିପାରିବ ଶିକ୍ଷା ମାନେ ଶ୍ରେଣୀ ଗୃହରୁ, ଆଉ ନିଶ୍ଚିତ ଭାବରେ ଗୋଟେ ନିପୁଣ ଓଡ଼ିଶାର ନିର୍ମାଣ ଆମେ କରିପାରିବୁ, ଯାହାକି ଏ ସରକାରର ଡାକରା ଅଛି। ଧନ୍ୟବାଦ।